ହେଇଗଲାଣି ଆଉ କଣ।
ଯେହେତୁ କିଛି ବାଉନ୍ସର ଥିଲେ ଯେଉଁମାନଙ୍କୁ ମୁଁ କେବେ କଂଗ୍ରେସ ଭବନ 17 ତାରିଖରେ ଯେଉଁଭଳି ଘଟଣା କଂଗ୍ରେସ ଭବନରେ ଘଟିଲା, ଯେହେତୁ କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ, ତ ଆମେ ଯାଇଥିଲୁ ଆମ ପ୍ରଭାରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଆମର ମଧ୍ୟ ଟାଇମ୍ ଥିଲା। ଉତ୍ତର ଭୁବନେଶ୍ୱରରୁ ମଧ୍ୟ ବିଧାୟକ ପ୍ରାର୍ଥୀ ହେଇଥିଲି, ଫ୍ରଣ୍ଟାଲ ୱିଙ୍ଗର ଚିଫ୍ ହିସାବରେ ମଧ୍ୟ ଯେତେବେଳେ କାମ କରିଛୁ ଛାତ୍ର ନେତାମାନଙ୍କ ପାଇଁ ମଧ୍ୟ ମୁଁ ଯାଇଥିଲି। ମୋର ନିଲମ୍ବନ ଯେଉଁ ହେଇଛି ଫେକ୍ ନିଲମ୍ବନ, ଆଜି ବି କହୁଛି ସେଇଟା ଫେକ୍ ନିଲମ୍ବନ। ଫେକ୍ ନିଲମ୍ବନ ବିଷୟରେ ଆଲୋଚନା ମଧ୍ୟ କରିଥାନ୍ତି ପ୍ରଭାରୀଙ୍କ ସହିତ, କିନ୍ତୁ କାଳେ ସତ କଥା ଜଣାପଡ଼ିଯିବ, ଅଜାଗାରେ ଘା ହେଲେ ଯେମିତି କେହି ଦେଖାନ୍ତିନି, ସେଇ ପରିସ୍ଥିତି ହେଲା। କିଛି ଗୁଣ୍ଡା, କଳା ପୋଷାକଧାରୀ ଗୁଣ୍ଡା ମଧ୍ୟ ଥିଲେ ପାଖାପାଖି 10ରୁ 15 ସେ ଜାଗାରେ, ଏବଂ NSUIର ଯେଉଁ ଅଫିସ କାର୍ଯ୍ୟାଳୟ ସେଠି ମଧ୍ୟ କିଛି ଜଣ ଗୁଣ୍ଡା ମଧ୍ୟ ନିୟୋଜିତ ହେଇଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଇତିଶ ପ୍ରଧାନକୁ କେମିତି ପ୍ରଭାରୀଙ୍କ ସହିତ ସାକ୍ଷାତ କରାଇ ଦେବୁ ନାହିଁ। ଆଉ ତ ମୋତେ ମଧ୍ୟ, ମୁଁ ଯେତେବେଳେ ଯାଇଥିଲି, ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅଣ୍ଟାରେ ତାଙ୍କର ଥିଲା ବନ୍ଧୁକ ଥିଲା ଦୁଇ ଜଣଙ୍କର। ତାପରେ ଦେଖିଲୁ ଏଠି ପରିସ୍ଥିତି ଖରାପ ହେଉଛି, ସେଠି ମଧ୍ୟ ଗୋଟେ ବଚସା ଭଳିଆ ପରିସ୍ଥିତି ହେଲା। ସେ ମଧ୍ୟ ଥ୍ରେଟ୍ ମଧ୍ୟ ଦେଲେ। ଯେହେତୁ ଦଳୀୟ ମ୍ୟାଟର, ଆମେ ତ ସେସବୁ ଜିନିଷକୁ ଭୟ କରିବାର ନାହିଁ, ବାଉନ୍ସରଙ୍କୁ ବି ଭୟ କରିବାର ନାହିଁ। ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ପୁଣି ଆସିକି ଧାରଣାରେ ବସିଲୁ। ଧାରଣାରେ ଯେତେବେଳେ ବସିଲୁ, ଯେମିତି ଗଣମାଧ୍ୟମରେ ଏ ଘଟଣା ପ୍ରଘଟ ହେଲା ଚାରିଆଡ଼େ। ତାପରେ ସେଠାରେ ଯେଉଁ ମାହୋଲ ହେଲା, ମୁଁ ଭାବିଲି ପ୍ରଭାରୀଙ୍କ ସହିତ ହେଲ୍ଦି ଡିସ୍କସନ୍ ହେବ। ପ୍ରଭାରୀ ମଧ୍ୟ କହିଲେ, ଯେହେତୁ କୋ ଇନଚାର୍ଜ ଅଛନ୍ତି ଆଦିତ୍ୟ ଶର୍ମା, ଫ୍ରଣ୍ଟାଲ ମାନଙ୍କ ଦାୟିତ୍ୱରେ ଅଛନ୍ତି, ତ ମୋ ସହିତ ବହୁତ ସମୟ ଧରିକି ଆଲୋଚନା କଲେ, କହିଲେ ଫୋନ୍ କରିବେ। ତ କିଛି ସୁଫଳ ମିଳିଲା ନାହିଁ। ମୋତେ ବହୁତ ପ୍ରକାର ଥ୍ରେଟ୍ ମଧ୍ୟ ସେଦିନ ମିଳିଛି, କହିଲେ ଜୀବନ ମାରିଦେବୁ, ଏମାନେ ଯେହେତୁ ବଡ଼ ବଡ଼ ଲୋକ। ତ ମୁଁ 2 ଦିନ ମଧ୍ୟ ୱାଚ୍ରେ ରହିଲି, ଦଳର ଅନ୍ତର୍କନ୍ଦଳ ବିଷୟ। ତ ଗୋଟେ ଶୃଙ୍ଖଳିତ କର୍ମକର୍ତ୍ତା ହିସାବରେ ସମସ୍ତ ବହୁତ ଲୋକଙ୍କର ମଧ୍ୟ ପରାମର୍ଶ ନେଲି। ସମସ୍ତେ କହିଲେ ଯେହେତୁ କଂଗ୍ରେସ ଅହିଂସା ବିଚାରଧାରାରେ ଚାଲେ, ତ ଆମେ ଆଇନକୁ ହାତକୁ ନେବାର ନାହିଁ, ଆଇନର ଆଶ୍ରୟ ନେବା ଦରକାର। ତ ସେଇ ବାଉନ୍ସର ଗୁଣ୍ଡାମାନଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେମାନେ କେମିତି ଗିରଫ ହେବେ, ସେଥିପାଇଁ ଆଜି ମଧ୍ୟ ଆମେ ଆସିକି FIR ଦେଇଛୁ। ଯେଉଁମାନଙ୍କୁ ମୁଁ ଦୀର୍ଘ 15ରୁ 16 ବର୍ଷ ମୁଁ କଂଗ୍ରେସ ଭବନ ସହିତ ଆଟାଚ୍ ଏବଂ କଂଗ୍ରେସ ଦଳ ସହିତ ଅଛି, ତ ମୁଁ କେବେ ଦେଖିନଥିଲି ସେଭଳିଆ କ୍ୟାରେକ୍ଟରଙ୍କୁ କିଏ ଡାକିଥିଲା। ଆଉ ଯିଏ ଡାକିଥିଲେ ତାଙ୍କ ମଧ୍ୟ ଦେଖିଛନ୍ତି ଆପଣ, ଗଣମାଧ୍ୟମରେ ମଧ୍ୟ ଦେଖିଛନ୍ତି ତାଙ୍କୁ କେମିତି କର୍ଡନ କରିକି ଆଣୁଥିଲେ। ସେ ତାଙ୍କର ପୋଷା ଗୁଣ୍ଡା। ଆଜି କଂଗ୍ରେସ ଗୋଟେ ଅହିଂସା ବିଚାରଧାରାର ଦଳ, ଆଜି ଏଇ ପୋଷା ଗୁଣ୍ଡାଙ୍କର ସ୍ଥାନ କଂଗ୍ରେସ ଦଳରେ ନାହିଁ। ଏମାନଙ୍କୁ ଯିଏ ଆଣିଥିଲେ ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ FIR ମଧ୍ୟ ଆଜି ଦେଇଛୁ। ମୁଁ ଭାବୁଥିଲି 2 ଦିନ ବିତିଗଲାଣି, ପୋଲିସ ନିଜ ଆଡ଼ୁ FIR diary କରିବା କଥା, କାହିଁକିନା ଅଣ୍ଡା ମାଡ଼ କଲେ ଯଦି 307 ଯଦି ଅଣ୍ଡା ମାଡ଼ରେ ଲାଗୁଛି, କେଉଁଠି ରାସ୍ତା ଉପରକୁ ଆନ୍ଦୋଳନ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କଲେ ମଧ୍ୟ 506 ଭଳି ଦଫା ଲାଗୁଛି। ମୋ ଉପରେ ମଧ୍ୟ ବାରମ୍ବାର କେସ୍ ମଧ୍ୟ ସରକାର ଦେଇଛନ୍ତି। ସରକାର କ'ଣ ଅନ୍ଧ ହେଇଯାଇଥିଲା ନା ପୋଲିସ ଅନ୍ଧ ହେଇଯାଇଥିଲା? ଆଜି ଆସିଛୁ, FIR ଦେଲୁ। ପୋଲିସ ଯଦି ନିଦ ନ ଭାଙ୍ଗେ, ଆଗକୁ ଯଦି ଆମ ପାଖରେ ସଂଗଠନ ଅଛି, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ଡିଜିଙ୍କ ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ନିବାସ ମଧ୍ୟ ଘେରାଉ କରିବୁ। ପୋଲିସ କାହିଁ ସ୍ଥାଣୁ ହେଇଛନ୍ତି? କଳା ପୋଷାକଧାରୀ ଗୁଣ୍ଡାକୁ ସୁରକ୍ଷା ଦେବାରେ ଯେଉଁ ମୁଁ ଆଜି ବି କହୁଛି, ବିଜେଡ଼ି ସହିତ କଂଗ୍ରେସର ଯେଉଁ ନେକ୍ସସ୍ ଅଛି, ବୋଧହୁଏ ଏଇ ଘଟଣାକୁ ଚପେଇ ଦେବାକୁ ବସିଛନ୍ତି। ବାଉନ୍ସରଙ୍କ ଠାରୁ ମୁଁ ଏତିକି ଶୁଣିଲି କି ତୁ ଦଳର ମୁଖିଆଙ୍କ ବିଷୟରେ କିଛି କହିପାରିବୁ ନାହିଁ, ତୋତେ ଛଡ଼ା ହେବ ନାହିଁ। ଅସଭ୍ୟ ଭାଷାରେ ଗାଳି କଲେ।
ବାଉନ୍ସର
ତାଙ୍କ ପୁଅଙ୍କ କଥା କହିଲେ, ତାଙ୍କ ପୁଅ ମୁଖିଆଙ୍କ ପୁଅ, ମୁଖିଆ କିଏ ଆପଣ ଜାଣିନାହାନ୍ତି କି?
କାହା ପୁଅ?
ମୁଖିଆଙ୍କ ପୁଅ ହେଉଛନ୍ତି ଆମ ଭାଇ। ଆଉ ଭାଇଙ୍କ ବିଷୟରେ କହିଲେ ସିଧା ଉପରକୁ ଟିକେଟ୍ କାଟିବୁ। ଯେଉଁ ଥ୍ରେଟ୍, ମୁଁ ସେ ଥ୍ରେଟ୍କୁ କେୟାରରେ ବି କେୟାର କରେ ନାହିଁ, କିନ୍ତୁ ମୁଁ କଂଗ୍ରେସ ଦଳର ସିପାହୀ ଆଉ ମୁଁ ଆସିଛି, ଉପଯୁକ୍ତ ନ୍ୟାୟ ମିଳିବା ଦରକାର। ଦ୍ୱିତୀୟ କଥା, ବାଉନ୍ସର କଳା ପୋଷାକ କି ବାଉନ୍ସର ମାନଙ୍କର ଯେଉଁ ଫଟୋ ମଧ୍ୟ ଅଛି, ଆପଣମାନଙ୍କ ଗଣମାଧ୍ୟମରେ ଏ ଚିତ୍ର ମଧ୍ୟ ପ୍ରକାଶ ପାଇଥିଲା। ପୋଲିସ ଯଦି ହାତରେ ଚୁଡ଼ି ପିନ୍ଧିକି ବସିଥିବ, ସେମାନଙ୍କୁ ଗିରଫ କରିପାରିବନି, କାହିଁକିନା ବିଜେଡ଼ିର ଚାପ ମଧ୍ୟ ରହିପାରେ। କାହିଁକିନା ମୁଁ ସେଦିନ ବି କହିଥିଲି, ବିଜେଡ଼ି ସହିତ ନେକ୍ସସ୍ ନିଶ୍ଚିନ୍ତ ଭାବରେ ଅଛି, ନଚେତ୍ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଅନ୍ଧ ଭଳିଆ ପୋଲିସ ବସିଛି।
ନାଇଁ, ଠିକ କଥା ସେଇ ଉଠୁଛି ଯେ 2 ଦିନ ବିତିଗଲାଣି, କିନ୍ତୁ ଆପଣ ଆସିଲେନି, ଏତେ ବିଳମ୍ବରେ ଆସିଲେ, ତାକୁ ନେଇକି ପ୍ରଶ୍ନ।
ନିଶ୍ଚିନ୍ତ ଭାବରେ ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ, ନଚେତ୍ ସେଦିନ ବାଉନ୍ସରଙ୍କ ସହିତ କ'ଣ ଝଗଡ଼ା ହେଇଥିଲେ ବାଉନ୍ସର କ'ଣ ବଳି ଯାଇଥାନ୍ତେ? ମୋ ସହିତ ମୋ ସମର୍ଥିକ ଥିଲେ, ପାଖାପାଖି 1500 ସମର୍ଥକ ଥିଲେ। ଆମେ ଯେହେତୁ ଅହିଂସା ବିଚାରଧାରା ଆମ ଦଳର, ଅହିଂସା ନୀତିରେ ଆମେ ଧାରଣାରେ ବସିଲୁ। ଆଉ ଦଳର ସ୍ୱାଭିମାନ ଏବଂ ଦଳର ଅନ୍ତର୍କନ୍ଦଳ ନିଜ ଭିତରେ ଚପାଇ ରଖିଥିଲୁ।
ମାନେ ଆପଣ କ'ଣ ବ୍ୟତିକ୍ରମ?
ଯେହେତୁ ମୁଁ ବହୁତ ଜଣଙ୍କୁ ଯୋଗାଯୋଗ କରିଥିଲି, ସମସ୍ତଙ୍କୁ ଜଣାଇଲା ପରେ ସମସ୍ତେ ବହୁତ ସିନିୟର୍ସ ମାନେ ମଧ୍ୟ ମୋତେ ଉପଦେଶ ଦେଇଛନ୍ତି, ନାଇଁ ଆମେ ଆଇନକୁ ହାତକୁ ନେବା ପୂର୍ବରୁ ଆଇନର ଆଶ୍ରୟ ନେବା ଦରକାର। ଆଉ ଆଇନ ତା ବାଟରେ କ'ଣ କରୁଛି ସେଇଟା ଦେଖିବାର ଟାଇମ୍। ଆଉ ଯଦି ସେ ବାଉନ୍ସରମାନଙ୍କୁ ଗିରଫ ନ କରାଯାଏ, 3 ଦିନ ଭିତରେ ଡିଜିଙ୍କ ଅଫିସ୍ ଆଗରେ ଧାରଣା ଦେବୁ। ନବୀନ ବାବୁଙ୍କର ଯେଉଁ ସମ୍ପର୍କ ଅଛି, ମଧୁଚନ୍ଦ୍ରିକା ଅଛି ଯେଉଁ ନେତାମାନଙ୍କ ସହିତ, ସେଇଟା ମଧ୍ୟ କ୍ଲିଅର ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ନବୀନ ନିବାସ ମଧ୍ୟ ଯିବୁ, ଦେଖାହେବୁ। ଆମ ଏଠି ପୋଲିସର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଅବଗତ କରାଇବୁ।
ମାନେ ଆକ୍ଚୁଆଲି ନବଜ୍ୟୋତି ପଟ୍ଟନାୟକ ହିଁ ଆଣିଥିଲେ ବାଉନ୍ସର।
ଆପଣ ଗଣମାଧ୍ୟମରେ ଆଉ କାହାକୁ ଦେଖେଇଥିଲେ? ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, କଂଗ୍ରେସ ଭବନରେ ଉପସ୍ଥିତ ଥିବା ସମସ୍ତ ଲୋକ ଜାଣିଛନ୍ତି ସେ କିଏ ଆଉ କାହାକୁ କଡ଼ା ସୁରକ୍ଷା ବଳୟରେ ନେଇକି ଯାଉଥିଲେ। ଆଉ ଅନ୍ୟ କୌଣସି ନେତା ତ ସେମିତି ବାଉନ୍ସରଙ୍କୁ ଧରିକି ଆଜି ମୁଁ ମୋ ଆଖି କଂଗ୍ରେସ ଭବନରେ ମୁଁ ବସିବା ଦିନଠୁ, ମିଶିବା ଦିନଠୁ କଂଗ୍ରେସ ପରିବାର ସହିତ ମୁଁ କେବେ ବାଉନ୍ସର ଦେଖିନଥିଲି।
ସେଟା କହୁନାହାନ୍ତି କିଏ ନେଇଥିଲା, କାହାକୁ ସୁରକ୍ଷା ବଳ?
ନିଶ୍ଚିନ୍ତ ଭାବରେ ନବଜ୍ୟୋତି ପଟ୍ଟନାୟକ ମୁଖିଆଙ୍କ ପୁଅ। ମୁଁ ଆଉ କାହା କଥା କହୁଛି? ମୁଁ ଖାଲି ନାଁଟା ଧରିଲେ ହେବ, ନହେଲେ ନାହିଁ ହେବନି। ଆଉ କେତେ ନାଁ ଧରି ମୁଁ ଆଉ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କେଉଁ ଆଧାରରେ ତାଙ୍କୁ ଟିକେଟ୍ ମିଳିଥିଲା ସେ ପ୍ରଶ୍ନ ଆପଣମାନେ କାହିଁକି ଆଜି ପର୍ଯ୍ୟନ୍ତ ପଚାରିଲେନି? ସେ କହିଲେ କ'ଣ ପିଲାଳିଆମିଙ୍କ କଥାରେ ମୁଁ ଉତ୍ତର ଦେବିନି, ସେ ଘଟଣାକୁ ପ୍ରକାଶ କଲେ। ମୋର ଅନୁରୋଧ, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ସିଏ କ'ଣ ଦିନେ କଂଗ୍ରେସ ପତାକା ଧରିନଥିବା ଲୋକମାନଙ୍କୁ ଦଳରେ ଟିକେଟ୍ ଦିଆଯାଇଛି କେଉଁ ଆଧାରରେ? ଯେ ଦୀର୍ଘ ବର୍ଷ ବର୍ଷ ଧରି ଖଟିଛନ୍ତି ଦଳ ପାଇଁ, ଲୋକଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ କରିଛନ୍ତି, ସେମାନେ କାହିଁକି ଟିକେଟରୁ ବଞ୍ଚିତ ହେଉଛନ୍ତି? ବେପାରୀ ମାଫିଆଙ୍କୁ ଟିକେଟ୍ ଦିଆଯାଉଛି। ମୁଁ ସେଦିନ ବି ଉଠାଇଥିଲି, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ସେ ଦେଲେନି କି ଆପଣମାନେ ମଧ୍ୟ ତାଙ୍କୁ ପଚାରିଲେନି। ମୁଁ ଅନୁରୋଧ କରୁଛି ତାଙ୍କୁ ଉପଯୁକ୍ତ ପ୍ରଶ୍ନ
ମାନେ ବାଉନ୍ସର ମାନେ ଆପଣଙ୍କୁ ଖରାପ ବ୍ୟବହାର କଲେ, ଧମକ ମଧ୍ୟ ଦେଲେ,
ଦେଇଛନ୍ତି ନିଶ୍ଚିନ୍ତ ଭାବରେ ବାଉନ୍ସର ମାନେ।
ତାଙ୍କୁ ଆପଣ ଚିହ୍ନିଛନ୍ତି? ନାଁ କିଛି ଉଲ୍ଲେଖ ଅଛି ଏଫଆଇଆରରେ?
ମୁଁ ବାଉନ୍ସରଙ୍କୁ ଜାଣିନି, ମୁଁ କହିଲି ମୁଁ ପ୍ରଥମ ଥର ଦେଖୁଛି ଏଭଳିଆ ଯୁବକମାନେ କଳା ପୋଷାକଧାରୀ କ୍ରିମିନାଲ୍ସ।
ଆପଣଙ୍କୁ ଆସି ଧମକେଇଲେ
ଏଫଆଇଆର କାହା କାହା ନାଁ ଉଲ୍ଲେଖ ଅଛି, କାହା ଇସାରାରେ
ସେମାନେ ତ ଡାଇରେକ୍ଟ କହିଲେ ମୁଁ ନବଜ୍ୟୋତି ପଟ୍ଟନାୟକଙ୍କ ପିଲା, ତୁ ତାଙ୍କ ବିରୁଦ୍ଧରେ ଯାଆନା, ବହୁତ ଅସୁବିଧା ହେବ, ଏମିତି ବିଭିନ୍ନ ଥ୍ରେଟ୍ ଦେଇଛନ୍ତି। ତ ଏଫଆଇଆର୍ରେ ମୁଁ ମଧ୍ୟ ଉଲ୍ଲେଖ କରିଛି, ଏଫଆଇଆର୍ କପି ମଧ୍ୟ ମୁଁ ଆପଣଙ୍କୁ ଦେବି।
ଯେ ଏ ବାବଦରେ ଆପଣ ପିସି ସଭାପତିଙ୍କୁ ଜଣେଇଛନ୍ତି କି ଶୃଙ୍ଖଳାଗତ କମିଟିକି ଜଣେଇଛନ୍ତି?
କମିଟି ତ ନାହିଁ, ଶୃଙ୍ଖଳାଗତ କମିଟି ଆସିବ କେଉଁଠି? କମିଟି କ'ଣ, ଆମର ତ ସମସ୍ତ କମିଟି ଡିଜଲ୍ଭ
ସଭାପତି
ଭଙ୍ଗା ହେଇଛି?
ହେଇଯାଇଛି, ତ କେଉଁ କମିଟି ମୁଁ କାହାକୁ ଜଣେଇବି? ମୁଁ ଦିଲ୍ଲୀ ମଧ୍ୟ ମେଲ୍ ଫେଲ୍ କରିଛି, ସମସ୍ତଙ୍କୁ ଜଣେଇଛି। ଆଦିତ୍ୟ ଶର୍ମା ଯିଏ ଅଛନ୍ତି ଆମର କୋ ଇନଚାର୍ଜ NSY ଆଉ ୟୁଥ୍ କଂଗ୍ରେସ ଆଉ ମହିଳା କଂଗ୍ରେସର, ତାଙ୍କୁ ମଧ୍ୟ ଅବଗତ କରାଇଥିଲେ ସବୁ ବିଷୟରେ ଆଲୋଚନା।
ସଭାପତିଙ୍କୁ ବି ଏ ବାବଦରେ ଅବଗତ କରିଛନ୍ତି କି?
ନିଶ୍ଚିନ୍ତ ସଭାପତି ନିଜ ପୁଅ ବିଷୟରେ ଶୁଣିବାକୁ ପ୍ରସ୍ତୁତ ରହିବେ କି? ପୁଅକୁ ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ସେଥିପାଇଁ ଟିକେଟ୍ କ'ଣ ତାଙ୍କୁ ପିସିସି ଚୌକି ମଧ୍ୟ ତାଙ୍କ ପୁଅକୁ ଦେବା ପାଇଁ ପଛାଇବେନି ସେ।